ନାଉପଦା ପ୍ରତିଯୋଗୀ ବିଜୟୀଙ୍କୁ ପୁରସ୍କାର ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନାଉପଦା ଗାଁରେ ଚାଲିଥିବା ସରସ୍ୱତୀ ପୂଜା ଉଦଯାପିତ ହୋଇଛି। ଏହି ପୂଜାର ଶେଷ ସନ୍ଧ୍ୟାରେ ହଜାର ହଜାର ଜନସମାଗମ ଭିତରେ ହୋଇଥିବା ଖେଳକୁଦ ପ୍ରତିଯୋଗିତାର ବିଜୟୀମାନଙ୍କୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଞ୍ଜୀବ କୁମାର ସାହୁ, ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ବୁବୁ ସାହୁ, ରମେଶ ମୁଣ୍ଡା, ବିଜୟ ଖୁଣ୍ଟିଆ ତଥା ଗ୍ରାମର ଅଙ୍ଗନବାଡ଼ି ଦିଦି ଗୌରୀ ନାୟକ, ୱାର୍ଡ ମେମ୍ବର ମୀନା ନାୟକ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। Bureau report, KD News Odia.
Competition କରାନ୍ତି, ଯୋଉଥିରେ କି ପ୍ରାଇଜ୍ ପୁରସ୍କାର ଦିଆଯାଏ। ଏଥର ଯୋଉ ସେମିତି ଗୋଟେ ବହୁତ ବଢିଆ ଆୟୋଜନ କରିଛନ୍ତି, ଯୋଉଟାକି ସବୁ ମା ଭଉଣୀ, ବୁଢୀ ମାଙ୍କୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଖେଳକୁଦ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଯାହାକୁ ଆଜି ଖୁବ୍ ଆଲୋଚନା ହଉଛି। ଆଉ ଆଶା ରଖିବା, ଏଇ ଯୋଉ ସବୁ ଗାଁ ସ୍ତରରେ ଆମେ ଏମିତି ଛୋଟ ମୋଟ କାର୍ଯ୍ୟକ୍ରମ କରିକି ଆଜି ଧୀରେ ଧୀରେ ବଢି ବଢି ଚାଲିଛନ୍ତି। ମୁଁ ଗତ ଥର ବି ଆସିଥିଲି। ଗତ ଥର ବି ଆପଣମାନଙ୍କ ସବୁ ଭଲ ପାଇବା ସମସ୍ତେ ଜାଣିଛନ୍ତି, ଏମିତିକି ଖବରକାଗଜରେ ପ୍ରକାଶିତ ହେଇଥିଲା।